ହ୍ୟାଲୋ ଫ୍ରେଣ୍ଡ, ଆଜି ଆସିଛି ଦେଖନ୍ତୁ। ଆଜି ଆମେ ଆସିଛୁ, ଜଙ୍ଗଲରେ ନିଆଁ ଲାଗିଛି, ନିଆଁ ଲିଭାଇବା ପାଇଁ ଆସିଛୁ। ଟେମ୍ପରେଚର୍ ବହୁତ ଅଛି, ଖରା ଟାଇମ୍ ହେଲାଣି 12:30 ପାଖାପାଖି, କିନ୍ତୁ ଜଙ୍ଗଲରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ସେ ନିଆଁ ଆମେ ଯେତେବେଳେ ଦେଖିବାକୁ ପାଇଲୁ, ଆମେ ଏବେ ନିଆଁ ଲିଭାଇବା ପାଇଁ ଆସିଛୁ। ବହୁତ ଟେମ୍ପରେଚର୍, ବହୁତ ଖରା କାଟୁଛି, କିନ୍ତୁ ସହି ହେଉନି। ତେଣୁ କ'ଣ କରିବା? ଜଙ୍ଗଲ ହିଁ ଜୀବନ, ଜଙ୍ଗଲ ବଞ୍ଚିଲେ ହିଁ ଆମେ ବଞ୍ଚିବା। କିନ୍ତୁ ଦେଖନ୍ତୁ ଆଜି ଆମେ କେମିତିକା ନିଆଁ ଲିଭାଉଛୁ ଆଉ କେତେ ପ୍ରୟାସରେ ଆମେ ନିଆଁ ଲିଭାଉଛୁ, କିନ୍ତୁ କେତେ କଷ୍ଟ କରୁଛୁ, କିନ୍ତୁ ଲୋକମାନେ ବୁଝୁନାହାନ୍ତି ଯେ ନିଆଁ ଲଗାଇ ଦେଉଛନ୍ତି। ଆମେ ନିଆଁ ଲିଭାଇବା ପାଇଁ ବହୁତ କଷ୍ଟ କରୁଛୁ, କିନ୍ତୁ ବହୁତ ଦୁଃଖଦାୟକ ଘଟଣା। ଆମେ ନିଆଁରେ ଲିଭାଇବା ବେଳେ ବହୁତ କଷ୍ଟ ବି ପାଉଛୁ, ବହୁତ ଅନୁଭବ, କଣ୍ଟା କୁଣ୍ଟ ମାନେ କେତେ ଜିନିଷ ହେଉଛି, କିନ୍ତୁ ଲୋକମାନେ ସେ କଥା ବୁଝୁନାହାନ୍ତି, ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଲୋକ ବୁଝିବା ଗୋଟେ ଜିନିଷ ଯେ ଜଙ୍ଗଲ ବଞ୍ଚିଲେ ହିଁ ଆମେ ବଞ୍ଚିବା, ଜଙ୍ଗଲ ହିଁ ଆମର ଜୀବନ। ଜଙ୍ଗଲ ରହିଲେ ହିଁ ସବୁ କିଛି ପାଇପାରିବା ଆମେ। ଜଙ୍ଗଲରୁ ମହୁ, ଛତି, ବିଭିନ୍ନ ଜିନିଷ, ବହୁତ ପ୍ରକାର ଜିନିଷ ଜଙ୍ଗଲରେ ମିଳୁଛି ଆମ ଖାଇବା ପାଇଁ। ଜଙ୍ଗଲରେ ବହୁତ ଜିନିଷ ଅଛି, କିନ୍ତୁ ଲୋକମାନେ ବୁଝୁନାହାନ୍ତି ନିଆଁ ଲଗାଇଦେଲେ କେତେ କ୍ଷତିକାରକ ହେଉଛି, କିନ୍ତୁ ନିଆଁ ଲଗାଇ ଦେଉଛନ୍ତି ତାଙ୍କମାନେ। ହେଲେ ଆସନ୍ତୁ ଦେଖିବା ଆମେ କେମିତିଆ ନିଆଁ ଲିଭାଉଛୁ।